ଏଇପଟୁ ଏଇପଟୁ ଚାଲ, ଏଇପଟୁ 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 ଏଇପଟୁ। କୁଆଡ଼େ ଗଲେ ତାଙ୍କ ପୁଅ? ଯାଇପାରିବେ? ଗଲୁ ଗଲୁ ପୁଅ ଗଲୁ, ଯାହାରି ପଳା। ଯାଅ, ଖଟୁ ଖଟୁ ପଳେଇବ, ଖଟୁ ପଳା, ଖଟୁ ପଳା। ଏଇପଟୁ ଏଇପଟୁ ଚାଲ, ଏଇପଟୁ ଏଇପଟୁ। କୁଆଡ଼େ ଗଲେ ତାଙ୍କ ପୁଅ? ଚାଲ ପୁଅ ଚାଲ। ଆଉ ଟିକେ ଦେଇଦିଅ ଛାଡ଼ିକି, ଆଉ ଟିକେ ପଛକୁ ରଖିଦିଅ, କାନ୍ଥକୁ ରଖିଦିଅ। ବସିଲ ବସିଲ, ନିଜେ ବସିଲ, ନିଜେ ବସିଲ, ନିଜେ ନିଜେ ବସିଲ, ନିଜେ ବସିଲ, ନିଜେ ବସିଲ। ଶିଖିଲେ ବସ। ବସୁନ, ମାମାଙ୍କୁ ବସେଇବ। ହଁ ବସ, ହଁ।
ଖୁସି।
ଦେଖନ୍ତୁ, ଆଜି ହେଲ୍ପ ଇଣ୍ଡିଆ ତରଫରୁ ଆମର ଏଇ ପୁଅକୁ ଗୋଟେ ଟଏଲେଟ୍ ଚେୟାର ପ୍ରଦାନ କରାଯାଇଛି ଆଉ ବହୁତ ଖୁସି ଲାଗୁଛି। ଏବେ ପିଲାଟା ଆମର ବହୁତ ଅସୁବିଧା ପୂର୍ଣ୍ଣ ହେଉଥିଲା। ଏଇଠି ସାନ ଭାଇ ଆମର, ଏଇଠି ଅନି ଭାଇ ଅଛନ୍ତି ଆମର, ଏଇଠି ପୁଅ। ଯାହା ହଉ, ନୂଆ ନୂଆ ସଦସ୍ୟକୁ ପାଇ ହେଲ୍ପ ଇଣ୍ଡିଆ ଗର୍ବିତ। ପୁଅ କ'ଣ କହିବ, ଖୁସି ତ? ଏଁ, ଆଉ ଅସୁବିଧା ହେବନି ଟି? ଆଉ ଯେଉଁ ପୁଅର ଅସୁବିଧା ଥିଲା, ଏଇଟା ଆଉ କିଛି ଅସୁବିଧା ହେବ ନାହିଁ ତ?
ନା।
ଆଉ କ'ଣ କହିବେ ହେଲ୍ପ ଇଣ୍ଡିଆକୁ?
ଆଉ ଧନ୍ୟବାଦ ତ, ଚେୟାରଟା ମିଳିଲା ମୋ ପୁଅ ପାଇଁ କି, ସେଇଟା ଧନ୍ୟବାଦ ଦେଲି ତାଙ୍କୁ।
ଝାଡ଼ା ବସେଇ ଅସୁବିଧା କେମିତି ଝାଡ଼ା ବସୁଥିଲେ କି ଚେୟାର ନଥିଲା ଯେତେବେଳେ?
ସେଠି ବସେ।
ଟେକିକି ନିଅନ୍ତି?
ଟେକିକି ବସେଇ।
ଏବେ ଆଉ ଟେକା ଟେକି କରିବାକୁ ପଡ଼ିବନି, ଏବେ ଆଉ ପ୍ରୋବ୍ଲେମ୍ ନାହିଁ କିଛି ଆପଣଙ୍କର। ଖୁସି ତ ଆପଣ ଏବେ?
ଆଜ୍ଞା।
ଆଉ ଯିବନି କୁଆଡ଼େ?
ଏଇଠି ବସିକି ଝାଡ଼ା ହଉଛି, ଏଇଠି ବସେଇ ଦଉଛି ନା ନା, ସେମିତି ବସୁଛି, ତୁ ସେମିତି ବସିବୁ।
ଏଇଥର ଝାଡ଼ା ବସିବ ଟି? ଆଁ?
ହଁ, କର।
ଆଉ ଅସୁବିଧା ନାହିଁ, ବସିବନି ତଳେ। ଏଟା ଚୌକି ଭଳିଆ ଅଛି, ସୁବିଧା। ନା ନା କହିପାରିବ ନା? ଆଁ, ନା ନା କ'ଣ କହିଲୁ ପୁଅ, ନା କ'ଣ? ଆଁ, ନା କ'ଣ କହୁନୁ?
ନା କଣ କହିଲୁ? ତୋ ନାଁ କହ।
ତା ନାଁଟା କହୁନୁ।
ତ ମନ ଖୁସି, ମନ ଖୁସି ଟି? ମନ ଖୁସି ନା ଖୁସି ନୁହଁ?
ତୁ ତ ଲାଟିନ୍
ବାଡ଼େଇ ବାଡ଼େଇ କବାଟକୁ ଇଏ
ତୁ ତ ନବୀନ କଲପ।
ନା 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 ନା, ଖୁସି। ତା ମନ ପୁରା ଖୁସି ଆଉ ଚେୟାରକୁ ଭିଡ଼ି ଭିଡ଼ି ନେଉଛି। ଯା ଖାଇଦବୁ, ଯା ପୁଅ, ଖାଇଦେ ଯା।